ପିଲାଟା ଏଠି ଖେଳୁଛନ୍ତି। ଆଉ କଣ କହୁଛୁ କହ।
କହିବି, ତମେ ବ୍ଲଗ ବନଉଛ, ତମ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି, ଛୋଟ ଚ୍ୟାଲେଞ୍ଜ, ପୁରା କରିପାରିବ?
ଗୁଡ୍ ମର୍ଣ୍ଣିଂ ଗାଇସ୍, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଭଲରେ ରୁହନ୍ତୁ ଆଉ ମୋ ବ୍ଲଗ୍କୁ ଦେଖନ୍ତୁ। ଆଉ ମୁଁ ବହୁତ ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ମିନିମମ୍ 3 ମାସ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଏବେ ମୁଁ ଶୋଇକି ଉଠିକି ଫ୍ରେଶ୍ ହେଇଯାଇଥିଲି ଆଉ ଫ୍ରେଶ୍ ହେଇକି ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ମୁଁ ସବୁ କାମ ବି ସାରିଦେଇଛି, ଘରର ଯେତେକ କାମ ଥିଲା ମୁଁ ସବୁ ସାରିଦେଇଛି। ଆଉ ଏକାଠି ରୁହେ, ଘର ବାହାର ସବୁ ଝାଡ଼ୁ ଫାଡ଼ୁ ଦେଇଦେଇଛି। ମୁଁ ଏବେ ଯିବି ରୋଷେଇ କରିବି ଆଉ ରୋଷେଇ କରିକି ଆପଣମାନଙ୍କ ସହିତ ଦେଖାହେଉଛି। ସୋ ଗାଇସ୍, ଏବେ ମୋର ରୋଷେଇ କମ୍ପ୍ଲିଟ୍ ହେଇଗଲା। ଆଉ ଏବେ କାହିଁକିନା ମୁଁ କହୁଛି ଦେଖ, ଡାଲି କମ୍ପ୍ଲିଟ୍, ଭାତ କମ୍ପ୍ଲିଟ୍, ଅଣ୍ଡା କମ୍ପ୍ଲିଟ୍, ରୁଟି କମ୍ପ୍ଲିଟ୍। ଆଉ ଏବେ ଯିବି ଗାଧୋଇବା ପାଇଁ। ଆଉ ଗାଧେଇକି ଆସିକି ଠାକୁର ପୂଜା କରିବି। ଠାକୁର ପୂଜା କରିକି ଆସିକି ରୁଟି ଆଉ ଖାଇ ପିଇକି କଲେଜ ପଳେଇବି। ଆଉ ଏବେ ମୋର ଖାଇବା ଟାଇମ୍ ହେଇଗଲା ଆଉ ସବୁ କାମ ବି ସରିଯାଇଛି। ଆଉ ଏବେ ଖାଇକି ବାହାରିବି କଲେଜ। କଲେଜ ତ ସବୁ ଠାକୁର ପୂଜା କରିବା କରିସାରିଲିଣି, ଖାଲି ଖାଇବା ପାଇଁ ଆଇଲି ବି। ଆଉ ଖାଇଦେଇକି ବାହାରିବି କଲେଜ। ଆଉ ଓଇ ସାନବି, କଣ କରୁଛୁ? ଏବେ କଲେଜ ବାହାରିଗଲି, ଆଉ କଲେଜ ଯିବା ଆଉ କଣ କରିବା। ଚାଲୋ, ଆଉ ଗୋଟେ ଟୋକା ଅଛି ଆଗରେ। ସେଟାର ତାର ମୋର ଯିବୁ। ହଁ, ସେଟା ଏଇଠି ଅଛି। ଅ ହେ ଅ ହେ। ଚାଲ ଚାଲ।
7 ଦିନ ପରେ।
7 ଦିନ ପରେ କଲେଜ। ମୁଁ ତ ଆସିଥିଲି, ଆସିନଥିଲି କେତେ ଦିନ ହେଲା, ଆଜି 5 ତୋର?
ଜେଜେ ମରିଯାଇଛି।
ଓହୋ, ଜେଜେ ମରି। ଆଉ ତୋ ମାଣ୍ଡୁ ଖବର କଣ ଖବର?
ମାଣ୍ଡୁ ରାସ୍ତାରେ ଠିଆ ହେଇଥିଲା।
ଏ ହେ, ରାସ୍ତାରେ ଠିଆ ହେଇଛ। ଆମ ଭାଇଚାରା ଅନ୍ ଟପ୍।
ଭାଇ।
ଆଉ ଏଠି ପିଲାମାନେ ସବୁ ଏନ୍ଜୟ କରୁଛନ୍ତି। ପିଲାମାନେ କଣ କରୁଛ କୁହ ଟିକେ।
ଆମେ ଏଠି ବସିକି ରିଲେ ରେସ୍ ର ଫର୍ମୁଲା ଟା ଚେକ୍ କରୁଥିଲୁ।
ହଁ, ଆଉ କଣ?
ଆଉ ଇଏ ପଚାରୁଥିଲା କଣ ହେଇଛି ରିଲେ ରେସ୍ ରେ। ଆମେ ହେଇଥିଲୁ ସେକେଣ୍ଡ ହେଇଥିଲୁ।
ଇରେ। ଆଉ ଫାଷ୍ଟ କେହି ହେଇନାହାନ୍ତି ଆମ କଲେଜ?
କାଲି ଟ୍ରଫି। ଫାଷ୍ଟ ହେଇଥିଲା ଦିଟା, ଆମ କଲେଜର ଦିଟା ସେକେଣ୍ଡ ପୋଜିସନ ହେଇଥିଲା। ଗୋଟେ ହଉଛି ସର୍ଟ ପୁଟ ରେ ଆଉ ଗୋଟେ ରିଲେ ରେସ୍ ରେ।
ଯାହା ଆମ ଛୁଆ କୋଉଠି, କେନ୍ଦ୍ରାପଡା ବା ଯାଇଥିଲେ?
ଆଜ୍ଞା, ଡିଷ୍ଟ୍ରିକ୍ଟ ଲେବୁଲ।
ହଁ, ଭଲ ଭଲ। ଏଇ ବି ଚାଲୁ ଖେଳ ଖେଳ। ଆମ ଛୁଆ ଖେଳୁଛନ୍ତି, ଆମ ଭଲ। ଆଉ ଇଏ ତ କିଛି ନୁହେଁ, ଭଲ ଖେଳୁଛି। ଆମ ଦ୍ୱାରା ଆଉ କଣ ହବ? ଆମେ ତ ଖାଲି ଏଇ ବି ଲାଇନରେ ଯାଉଛୁ, ଆମେ ଆଉ କିଛି କରିପାରୁନୁ। ଆମର ଲେସନ ଦେଇଦେଲେ ଆଉ କରିବା ପାଇଁ ଫିଫ୍ଥ ସେମିଷ୍ଟାରର, ଆଉ ସବୁ ଯାଇକି ଲେଖିବା ପାଇଁ ପଡ଼ିବ ଫେରେ ଘରେ। ଆହୁରି କେତେ କାମ, ତାକୁ ସବୁ ଲେଖିବା ପାଇଁ ପଡ଼ିବ ଘରେ। ଏତେ କାମ କଲା ବେଳକୁ ଦିନ ଯାଇକି କୁଆଡ଼େ ହେଇଯାଇଥିବ। ଇଏ ଟୋକା ତ କଣ ବସିକି ଏଡିଟିଂ କରୁଛି ଗଲା, କେତେ ସମୟ ହେଲାଣି ବସିକି କରୁଛି।
रोज का काम है हमारा।
हैं?
रोज का काम है।
ये भाई, रोज का काम है इसका। मेरा भी तो है ना रोज का काम।
Only editor can understand.
ଓ ଭାଇ, କଲେଜରେ ପିଲା ଏଠି ଖେଳୁଛନ୍ତି। ଆଉ କଣ କରିବା, ଏତେ ପାଠ ଦେଇଛନ୍ତି କରିବା ପାଇଁ ହେଲେ ଦିନ ପଳେଇକି ରାତି ହେଇଯାଇଥିବ। ପିଲାଟା ଏଠି ଖେଳୁଛନ୍ତି। ଆଉ କଣ କହୁଛୁ କହ।
କହିବି, ତମେ ବ୍ଲଗ ବନଉଛ, ତମ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି, ଛୋଟ ଚ୍ୟାଲେଞ୍ଜ, ପୁରା କରିପାରିବ?
କହୁନୁ।
ବାସ୍, ଏବେ ଯୋଉ ଜାଗାରେ ଅଛ ସେଇଠୁ କଲେଜର ସେପଟ କ୍ୟାମ୍ପସରେ ଗୋଟେ ବ୍ଲଗ ବନେଇଯିବ ପିଲାଙ୍କ ସାମ୍ନାରେ।
ଇଏ କି ଚ୍ୟାଲେଞ୍ଜ ଦେଇଥିଲା କରିବା ପାଇଁ?
ନା ଭାଇ, ବ୍ଲଗ ହେଇଛି, ଏତିକି କନଫିଡେନ୍ସ ଭିତରେ କରିବ ଇଏ, ଯା କରି ଦେଖା।
କଣ?
ଯଦି ଏ ଚ୍ୟାଲେଞ୍ଜଟା କମ୍ପ୍ଲିଟ କଲୁ, ତାହେଲେ ଭାଇ ତୁ ଲେଖି ଦଉଛି, ତୋ ନୂଆ ଚ୍ୟାନେଲରେ ୱାନ୍ ମନ୍ଥ ଭିତରେ 1K subscriber complete ହେଇଯିବ।
କେତେ? ୱାନ୍?
ୱାନ୍ ମନ୍ଥ ଭିତରେ 1K subscriber.
ଓ ଭାଇ, ତୁ ବି ଯିବୁ ମୋ ସହିତ?
ହଁ, ମୁଁ ଯିବି।
ଏଇଠୁ କେତେ ବାଟ?
ଏଇଠୁ ସେପଟେ ଲାଷ୍ଟ କ୍ୟାମ୍ପସ ଯାଏ।
ଲାଷ୍ଟ କ୍ୟାମ୍ପସ। ଏବେ ଷ୍ଟାର୍ଟିଂ ଯିବା ପାଇଁ ପଡ଼ିବ।
ହଁ।
କଣ କହିବା ଆମେ?
ମୁଁ କାହିଁ ତ
ମୁଁ ଚାଲି ଆସୁନ ଯିବା। କଣ ଚ୍ୟାଲେଞ୍ଜ ଦେଇଛି କମ୍ପ୍ଲିଟ କରିବା ପାଇଁ?
ଚ୍ୟାଲେଞ୍ଜ ଦେଇଛି କମ୍ପ୍ଲିଟ କରିବା ବ୍ଲଗରେ।
ଚ୍ୟାଲେଞ୍ଜ ଦେଇଛି କମ୍ପ୍ଲିଟ। କ୍ୟାମେରା ଟିକେ ତ ତୁ ଧର।
ଏ ହଉଛି ଆମ ହେଲ୍ପର।
ଚ୍ୟାଲେଞ୍ଜ, ତୁ କ୍ୟାମେରା ଧର।
ମୁଁ ବ୍ଲଗର ତ ମୁଁ।
ନା ନା,
ସେମିତି ନାଇଁ, ହଁ ଭାଇ, ଏମିତି।
ଯିବା ପଡ଼ିବ।
ଦେଖ, ଏଠି ହେଉଛି ଆମ କଲେଜ। ଏଠି ଆମର ଢଳେଇ ପଡୁଛି।
କଣ ପଡୁଛି?
ଢଳେଇ ପଡୁଛି।
ଆମ ପିଲା ସବୁ ବସି ଗେମ୍ ଫେମ୍ ଖେଳି ସବୁ ପାଠ ପଢିକି ଆସିସାରିଲେଣି ସବୁ।
ରାଜମିସ୍ତ୍ରୀ। ସାଇନ୍ସ ଡିଗ୍ରୀ କଲେଜ କଣ ଡିଗ୍ରୀ କଲେଜ।
ଏଇ ମୁଁ ଯାଉଛି, ଦେଖେ, ମିଶନ କମ୍ପ୍ଲିଟ ହବ, ଦେଖେ ମୁଁ ଯାଉଛି। ମିଶନ କମ୍ପ୍ଲିଟ କେତେ ଭିତରେ ହେଇଯିବ? କମ୍ପ୍ଲିଟ ହେଇଯିବ ତ?
ହେଇଯିବ।
ଟାଇମ କର, କମ୍ପ୍ଲିଟ କରିଦବ ଯାହା ହେଲେ।
ଅଧା ଅଧା ସରିଗଲା, ଆଉ ଅଧା ସେମ୍ ଭାଇ, ସେମ୍ ଧରା କେନ୍ତା?
ଆଉ ଅଧା, ଆଉ ଧରା, ଆଉ କେତେ କେତେ?
ଭାଇମାନେ ବସିଛନ୍ତି, ଭାଇମାନେ ବସିଛନ୍ତି। ଏଟା ମିଛ ଲୋକ ଦେଖି କହୁଛି।
ଆଉ କେତେ ପରସେଣ୍ଟ ବାକି ରହିଲା?
ଆଉ ଗୋଟେ ଚାଲେ। ସାର୍ ସାର୍ ଜାଣିଲେ ସବସ୍କ୍ରାଇବ କରିଦିଅନ୍ତୁ।
ଏଟା କରିହବନି, ଏଟା କଲା ବେଳକୁ ଦିନ ପଳେଇଥିବ, ରାତି ହେଇଯାଇଥିବ।
ଏଇଟା ପଛରେ ଆସ ନା, ଦେଖନ୍ତୁ ପ୍ରେମ କାଲି।
ଆମ ଡିପାର୍ଟମେଣ୍ଟ କତିକି ପଳେଇବା ଆଉ ଏତେ ଆଡେ ଆସ।
ଚ୍ୟାଲେଞ୍ଜ ଆସେ ପଛେ ପାଖରୁ କଥା।
କମ୍ପ୍ଲିଟ ହେଇଗଲା ମ, ଟେନସନ ନାହିଁ। 1K ଯେମିତି ଗୋଟେ ମାସ ଭିତରେ ହବା ଦରକାର। ଆଉ ଏବେ ତ ମୁଁ କଲେଜରୁ ପଳେଇ ଆସିଲି। ପଳେଇ ଆସିଲା ପରେ ଏବେ ଘରକୁ ପଳେଇ ଆଇଛି। ଆଉ ଘରକୁ ଆସିଲା ପରେ ଏବେ ମୁଁ ଖାଇବା ଷ୍ଟାର୍ଟ କଲି। ଆଉ ଇଏ ହେଲା ମୁଁ ସକାଳେ କରିଥିଲି ଖାଇବା, ଖାଲି ଜଷ୍ଟ ଗରମ କରିଦେଇ ଖାଇଲି। କାମ ସାରି ପଳେଇ ଆସିଥିଲି, ଏଇଟା ନେବା ପାଇଁ ପଳେଇ ଆଇଛି। ଏଇଟା ପୁରା ଲାଜ ହେଇଯାଇଛି କ୍ୟାମେରାକୁ ଆସିବାରେ। ଆଙ୍କର ଏକ୍ଜାମ୍ ଥିଲା, ଏକ୍ଜାମ୍ ସରିଗଲା। ଏକ୍ଜାମ୍ ଖତମ, ଆଉ ଏକ୍ଜାମ୍ ନାହିଁ?
ନା, କାଲି ଅଛି ଗୋଟେ ଲଜିକ୍।
କାଲି ଅଛି, କେତେବେଳେ ଅଛି? ଘଣ୍ଟିକିଆ?
45 ମିନିଟ୍।
ସେଇଆ। ଆଉ ତମ କାହାନ୍ତି ପିଲା ସବୁ କାହାନ୍ତି? କଣ କେହି କୁଆଡ଼େ ଦେଖା ହଉନାହାନ୍ତି ସବୁ?
ଏଇଆ ସ୍କ୍ୱାଡ।
କାହିଁ ସ୍କ୍ୱାଡ୍?
ସ୍କ୍ୱାଡ।
କୋଉଠି ଠିଆ ହେଇଛନ୍ତି ସ୍କ୍ୱାଡ୍? କାହିଁ ସ୍କ୍ୱାଡ୍?
ସେଇଠି ଚାଲୁନୁ।
ଅଛନ୍ତି ସ୍କ୍ୱାଡ୍।
ହଁ, ଆସ।
ହୋପ୍ କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ମୁଁ ଏବେ ଯାଉଛି ଶୋଇବାକୁ। ସୋ ମୁଁ ଭିଡ଼ିଓକୁ ଏବେ ଏଣ୍ଡ କରୁଛି। Bye bye.